ମୋ ମାଟା ବହୁତ ସୁନ୍ଦରୀ ଥିଲା। ତା ରୂପ ଯୌବନଠୁ ପାଗଳଙ୍କ ପରି ପାଗଳ ହେଇଯାଇଥିଲା। ତାକୁ ଉପଭୋଗ କରିବାର ନିଶା ତତେ ଏମିତି ନିଶାସକ୍ତ କରିଦେଇଥିଲା ଯେ ତୁ ଅନେକ ସମୟରେ ମତେ ନାଚ ଶିଖେଇବା ବାହାନାରେ ଆମ ଘରେ ପହଞ୍ଚି ଯାଉ। ସେଦିନ ଥିଲା ଜୁଲାଇ ମାସ 15 ତାରିଖ, ଝଡ଼ ବର୍ଷା ହଉଥାଏ। ଛତା ଧରି ତୁ ଆମ ଘରେ ପହଞ୍ଚେ, ମତେ ଗୋଟେ ଘରେ ବନ୍ଦ କରିଦେଇ ତୁ ମୋ ମାକୁ ଜୋର ଜବରଦସ୍ତ ବଳାତ୍କାର କଲୁ। ସେତିକି ତ ମନ ଶାନ୍ତି ହେଲାନି, ସେତିକିରେ ତ ମନ ଶାନ୍ତି ହେଲାନି। ମୋ ମାଟାକୁ ତ ଘୁଙ୍ଗୁରରେ ପିଟି ପିଟି ମାରିଦେଲୁ, ମାରିଦେଲୁ। ସେତିକିରେ ତ ମନ ଶାନ୍ତି ହେଲାନି ଯେ ତୁ ମୋ ମାଟାକୁ ଘୁଙ୍ଗୁରରେ ପିଟି ପିଟି ମାରିଦେଲୁ, ମାରିଦେଲୁ ତୁ। ମୋ ମାଟାକୁ ତ ଘୁଙ୍ଗୁରରେ ପିଟି ପିଟି ମାରିଦେଲୁ, ମାରିଦେଲୁ ତୁ।
ଡାଡି, ଡାଡି, ତମେ ବି ସେତେବେଳେ ଟୋକା ଥିଲି ତ ହେଇଥିବ, ମୋର କାଇଁ ମନେ ପଡୁନି। ଡାଡି, ଡାଡି, ତମେ ବି ସେତେବେଳେ ଟୋକା ଥିଲି ତ ହେଇଥିବ, ମୋର କାଇଁ ମନେ ପଡୁନି।
ମନେ ପଡୁନି ଶୈତାନ, ମନେ ପଡୁନି, ମନେ ପଡୁନି ଶୈତାନ, ମନେ ପଡୁନି। ମୋ ମାର ନାଁଟା ଶୁଣି ତୋର ନିଶ୍ଚୟ ମନେ ପଡିଛି। ଅନୁପମା ମହାପାତ୍ର।
ଓହୋ, ଇଏ ଅନୁପମା।
ଡାଡି, ମନେ ପଡ଼ିଲା, ମନେ ପଡ଼ିଲା ଡାଡି।
ମନେ ପଡ଼ିଲା। ଏ ଖଣ୍ଡରା ଗାଁର ଅନୁପମା ତ?
ହଁ।
ଏ ଖଣ୍ଡରା ଗାଁର ଅନୁପମା ତ?
ହଁ, ଖଣ୍ଡରା ଗାଁର ଅନୁପମା। ହଁ, ଖଣ୍ଡରା ଗାଁର ଅନୁପମା।
ଡାଡି, ଡାଡି, ତମ ସେଦିନ କଣ ବାଡ଼ଉଥିଲ? ଆଉ ତମର ଏ କାରନାମା ଦେଖିଲା ପରେ ମତେ ତ ତମକୁ ବାଡ଼େଇବାକୁ ଇଚ୍ଛା ହଉଛି। ନାଇଁ, ଖାଲି ମଝିରେ ସେ ପିତୃ ଧର୍ମଟା ପାଇଁ ମୁଁ ଟିକେ ଚୁପ୍ ରହୁଛି, ଆଉ ମଝିରେ ସେ ପିତା ଧର୍ମଟା ମତେ ଟିକେ ଅଡୁଆ କରୁଛି। ତୋର ସାଉଣ୍ଡ। ତମେ ବି ମୋ ଭଳି ନା ଡାଡି? ଡାଡି, ତମେ ବି ମୋ ଭଳି ନାଇଁ? ମୁଁ ଆଜି ଭାବୁଛି ସେ କଥାଟା ଯିଏ କହିଥିଲେ କିଛି ଭୁଲ କହିନଥିଲେ।
ହଁ। କୋଉ କଥାଟା?
ମାଙ୍କଡ ବୁଢା ହେଲେ ବି ଗଛ ଚଢା ଛାଡ଼ିବ ନା। ମୁଁ ଆଜି ଭାବୁଛି ସେ କଥାଟା ଯିଏ କହିଥିଲେ ଠିକ କହିଥିଲେ।
କୋଉ କଥା?
ମାଙ୍କଡ ବୁଢା ହେଲେ ବି ଗଛ ଚଢା ଛାଡ଼ିବ। ଅଙ୍କିତା, my darling, ତାପରେ କଣ ହେଲା?
ସେଇ ସମୟରେ ମୋ ବାପା ଆସି ପହଞ୍ଚିଲେ। ଏସବୁ ଦେଖି ଅମଣିଷକୁ ଦଣ୍ଡ ଦେବା ପାଇଁ ପୋଲିସ ଷ୍ଟେସନ ବାହାରିଲେ। ଆଉ ତାପରେ ଏ ଶୈତାନଟା ମୋ ବାପାଙ୍କୁ ବି ମାରିଦେଲା। ମୁଁ କବାଟ ବାଡ଼ଉଥାଏ।
ଆମେ ଦି ଭଉଣୀ ସେ ନିଆଁରେ ପଡ଼ି ମରିଥାନ୍ତୁ। ଖାଲି ଭଗବାନ ଆମକୁ ବଞ୍ଚେଇ ଦେଲେ ଖାଲି ତୋଠୁ ପ୍ରତିଶୋଧ ନବା ପାଇଁ।
ତୁ ତାହେଲେ ପ୍ରତିଶୋଧ ନେବା ପାଇଁ ମୋ ପୁଅକୁ ଫସେଇ ମୋ ଘର ଭିତରେ ପ୍ରବେଶ କରିଛୁ, ମୋ ଘର ଭିତରେ ପ୍ରବେଶ କରିଛୁ।
ସାମ୍ବାଦିକ ସୋନାଲି ମହାପାତ୍ର, ତୁ ମର୍ଡର କରିଥିବା, ତୁ ମର୍ଡର କରିଥିବା ଜାଗର ନ୍ୟୁଜ ଚ୍ୟାନେଲର ସାମ୍ବାଦିକା ସୋନାଲି ମହାପାତ୍ର ମୋ ସାନ ଭଉଣୀ, ମୋ ସାନ ଭଉଣୀ।
ଡାଡି, ତମେ ତ ପୁରା ଫ୍ୟୁରିୟସ୍ ଭିଲିଆନ। ମାର ଡାଲା ରେ।
କଥାଟାକୁ ଟିକେ ଭିତରକୁ ନେଇ ହେଞ୍ଚ କର। ଆରେ, ମୁଁ ଭିଲିଆନ ହେଇନଥିଲେ ତୁ କେମିତି ଭିଲିଆନ ହେଇଥାନ୍ତୁ?
ତମେ ତ ପୁରା ଫ୍ୟୁରିୟସ୍ ଭିଲିଆନ।
ରାଜନୀତିକି ଆସିବାକୁ ହେଲେ
ଏଇଠି ତା ଯୋଉ ଦେ, ତା ରୋଲିଂଟା ଦେ। ତାପରେ
ଡାଡି, ହଁ, ତମେ ତ ପୁରା ଫ୍ୟୁରିୟସ୍ ଭିଲିଆନ।
ରାଜନୀତିକି ଆସିବାକୁ ହେଲେ ଉପରେ ଧବ ଧବଳିଆ, ଭିତରଟା ଫ୍ୟୁରିୟସ୍ ଭିଲିଆନ ହବାକୁ ହୁଏ। ବାଲାଜୀ, କଥାଟାକୁ ଟିକେ ଭିତରକୁ ନେଇ ହେଞ୍ଚ କର। ମୁଁ ଭିଲିଆନ ହେଇନଥିଲେ ତୁ କେମିତି ଭିଲିଆନ ହେଇଥାନ୍ତୁ?
ହ୍ୟାଲୋ, କଥାଟାକୁ
ଜୁନିୟର, ଆଉ ମୁଁ ଭିଲିଆନ ହେଇନଥିଲେ ତୁ ଭିଲିଆନ କେମିତି ହେଇଥାନ୍ତୁ?
ମନେ ରଖ ବାପା ପୁଅ।